ଆଜ୍ଞା ନମସ୍କାର। ସନ୍ଥ କବୀର କହିଛନ୍ତି, "ବୁରା ଯୋ ଦେଖନ ମେ ଚଲୋ, ବୁରା ନ ମିଲିଆ କୋଏ, ଯୋ ଦିଲ ଖୋଜା ଅପନା, ମୁଝସେ ବୁରା ନ କୋଏ।" ଏହାର ଅର୍ଥ ହେଲା, ମୁଁ ଯେତେବେଳେ ବିଭିନ୍ନ ଲୋକଙ୍କ ଠାରେ ଖରାପ ଜିନିଷ ଦେଖିବାକୁ ଯାଉଛି, ସେତେବେଳେ ମତେ କେହି ଖରାପ ଦେଖାଯାଉନାହାନ୍ତି। କିନ୍ତୁ ମୁଁ ଯେତେବେଳେ ନିଜ ହୃଦୟକୁ ଦେଖିବାକୁ ଯାଉଛି, ସେତିକି ବେଳେ ଲାଗୁଛି ମୋଠୁ ଅଧିକ ଆଉ କେହି ଖରାପ ନାହାନ୍ତି। ଆଜ୍ଞା, ଓଡ଼ିଆରେ ମଧ୍ୟ ଗୋଟେ କଥା ଅଛି, ନିଜ ମନ ଜାଣେ ପାପ। ନିଜର ମନ ପାପ ନିଜକୁ ଜଣା, ନିଜ ଆଖିରେ ଆଙ୍ଗୁଳି ଯାଏନି। ଆମେ ସମସ୍ତେ ସାଧାରଣତଃ ଅନ୍ୟକୁ ଦୋଷ ଦେଇ ନିଜକୁ ସବୁଠାରୁ ଭଲ ବୋଲି ଦେଖେଇ ହେବାକୁ ସବୁବେଳେ ଚେଷ୍ଟା କରନ୍ତି। ନିଜେ କରିଥିବା ସମସ୍ତ ଭୁଲ, କୁକର୍ମ, ପାପ ଗୁଡ଼ିକ କେହି ନ ଦେଖିଲେ ବି ନିଜେ ତ ଆମେ ଦେଖୁଛେ। ଅନ୍ୟର ଦୋଷ ଦେଖେଇବାରେ ଆମେ ସମସ୍ତେ ସବୁବେଳେ ତତ୍ପର। ଦୁନିଆରେ ଅନ୍ୟର ଦୋଷ ତ୍ରୁଟିକୁ ଦେଖେଇବାକୁ ଚେଷ୍ଟା ନ କରି ନିଜେ କରିଥିବା ଦୋଷଗୁଡ଼ିକୁ ଖୋଜି ବସିଲେ ଅନେକ କିଛି ସମସ୍ୟାର ସମାଧାନ ଆପେ ଆପେ ହୋଇଯିବ। କିନ୍ତୁ ମଣିଷ ନିଜର ଅହଙ୍କାର, ଆତ୍ମବଡ଼ିମା ଯୋଗୁଁ ନିଜର ଦୋଷ ତ୍ରୁଟି ଏବଂ ପାପଗୁଡ଼ିକୁ ନିଜ ମୁହଁରେ କେବେ ସ୍ୱୀକାର କରିପାରେ ନାହିଁ। ମନବୋଧ ଚଉତିଶାରେ ବି ଲେଖା ଅଛି, ଚିତ୍ର ପ୍ରତିମା ପ୍ରାୟ ଦିଶେ ସୁନ୍ଦର, ଚିରି ଭିତରଟା ଦେଖ କିନାର ଖାର। ଏ ଶରୀରକୁ ଯେମିତି ଭାବେ ବର୍ଣ୍ଣନା କରାଯାଇଛି, ମନଟା ବି ଠିକ୍ ସେମିତି। ମୁହଁରେ ଭଗବାନଙ୍କ ନାମ ଉଚ୍ଚାରଣ କରୁଥିବା, ଦେହରେ ଚନ୍ଦନ ତିଳକ ମାରିଥିବା ଲୋକଟି କାହାକୁ ଠକିବ, କାହାର ସମ୍ପତ୍ତି ହଡପ କରିବା ଆଦି ଚିନ୍ତାରେ ମଧ୍ୟ ବ୍ୟସ୍ତ ଥାଏ। ଆମେ ନିଜେ କେତେ ଖରାପ ସେ କଥା ଆଉ ଜଣେ ନ କହିବା ପର୍ଯ୍ୟନ୍ତ କେବେ ହେଲେ ତାହା ପଦାକୁ ଆସେ ନାହିଁ। ତେଣୁ ନିଜ ସମ୍ପର୍କରେ ନିଜେ ବିଶ୍ଳେଷଣ କରି ତାପରେ ଅନ୍ୟ ସହିତ ତୁଳନା କରିବା ଆବଶ୍ୟକ। ନିଜ ଶରୀର ଏବଂ ମନ ପରସ୍ପର ଠାରୁ ଅଲଗା ନୁହନ୍ତି। ମନ ଓ ଶରୀର ଏକ, ଅଭିନ୍ନ। ତେଣୁ ମନକୁ ଗୋଳିଆ କରି ଶରୀରକୁ ନିର୍ମଳ ରଖିବାର ଚେଷ୍ଟା କରୁଥିବା ଲୋକମାନେ କେବଳ ଆତ୍ମପ୍ରବଞ୍ଚନାରେ ହିଁ ବଞ୍ଚନ୍ତି। ଏଭଳି ଆତ୍ମପ୍ରବଞ୍ଚନା ମଣିଷକୁ କୌଣସି ନା କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ଅନୁତାପ କରିବାକୁ ବାଧ୍ୟ କରାଏ। ତେବେ ଏହି ଅନୁତାପ ଯେତେବେଳେ ହୁଏ, ସେତେବେଳେ ନିଜକୁ ସୁଧାରିବା ପାଇଁ ବେଳ ନଥାଏ। ଅନୁତାପ କେବଳ ଅନୁତାପରେ ହିଁ ରହିଯାଏ ଏବଂ ଶରୀର ଅନୁତାପ ଜନିତ ଯନ୍ତ୍ରଣା ପାଇବା ପାଇଁ ବାଧ୍ୟ ହୁଏ। ଏହା ହିଁ ଯମଦଣ୍ଡ। ତେବେ ଯମଦଣ୍ଡ ବାବଦରେ ଆଉ ଦିନେ କଥା ହେବା। ଆଜି ପାଇଁ ରହୁଛି, ନମସ୍କାର।